ଆମର ଦୁଇଥର ଅଲରେଡ଼ି ସମୀକ୍ଷା ବୈଠକ ହେଇସାରିଛି ଶାନ୍ତି କମିଟି ଏବଂ ପୂଜା ମଣ୍ଡପ ସାଙ୍ଗରେ। SP ବି ତାଙ୍କର ବୈଠକ କରିଛନ୍ତି। ଆଉ ଯାହା ଯାହା ଆଲୋଚନା ହେଇଥିଲା ତାଙ୍କ ମିଟିଂରେ, ସେଟା ବି ଆମର ସମୀକ୍ଷା ମଝି ମଝିରେ ଆମେ କରୁଛୁ। ତେଣୁ ସମସ୍ତଙ୍କ ସହଯୋଗରେ ମୁଁ ଭାବୁଛି ପୂଜାଟା ଶାନ୍ତି ଶୃଙ୍ଖଳାରେ ହେବ।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆସନ୍ତାକାଲି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ସେଥିପାଇଁ ମୋ ସହିତ ଆମର ଜିଲ୍ଲାପାଳ ମହୋଦୟ, ସମସ୍ତ କାଉନସିଲର, ସ୍ୱଚ୍ଛ ସାଥୀ ସୁପରଭାଇଜରଙ୍କୁ ନେଇ କେନ୍ଦ୍ରାପଡ଼ା ସହରର ଶାନ୍ତିଶୃଙ୍ଖଳା କେମିତି ବଜାୟ ରଖିବା, କେମିତି ପରିଷ୍କାର ରଖିପାରିବା, କେମିତି ଭଲ ଖାଦ୍ୟ ଲୋକମାନଙ୍କୁ ଦୋକାନୀମାନେ ଦେଇପାରିବେ, ସେଥିପାଇଁ ଆମେ ସମସ୍ତେ ସମସ୍ତ ଦୋକାନ ବୁଲି ବୁଲି ସମସ୍ତଙ୍କୁ ସେ ବିଷୟରେ ତଦାରଖ କରିବା ସହିତ ସେମାନଙ୍କୁ ଅନୁରୋଧ କରୁଥିଲୁ, ସମସ୍ତେ ସ୍ୱଚ୍ଛ, ସୁନ୍ଦର ଏବଂ ଭଲ ଖାଦ୍ୟ ଯୋଗାଇ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଗଲା। ସେମାନଙ୍କୁ ଆମେ ବାରମ୍ବାର କହିଲା ସତ୍ତ୍ୱେ ସେମାନେ ମାନୁନାହାନ୍ତି। ଶେଷରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ମ୍ୟୁନିସିପାଲିଟି ତରଫରୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ। ପୂଜାରେ ତ ସମସ୍ତେ କିଭଳି ଦୁଇ ପଇସା ରୋଜଗାର କରିବେ, ସେଥିପାଇଁ ଏଇ ଜାଗାରେ ଆମେ ଇରିଗେସନ୍ ଯେହେତୁ ସାର୍, ଇରିଗେସନ୍ ଯେହେତୁ ଦୁଇ ସାଇଡ଼୍ ଖୋଳି ଦେଇଛି, କେନାଲ କରିକିନା ଖୋଳି ଦେଇଛନ୍ତି, ଆମେ ତାଙ୍କୁ ଚିଠି କରିଥିଲୁ, ଦୁଇ ଦୁଇଟା ଲେଟର୍ କରିସାରିଛୁ। ସେମାନେ ମାଟି ପକାଇଦେଲେ। ତାଙ୍କର ଟେଣ୍ଡରରେ ଥିଲା ସେମାନେ ମାଟି ପକାଇ ସେ ସମାନ କରିବା ପାଇଁ। ଯଦି ସେମାନେ ସେଟାକୁ ସମାନ କରିଦେବେ, ଆମେ ପରିବା ଦୋକାନୀମାନଙ୍କୁ ସେଇଠାରେ ଥଇଥାନ କରିବୁ।
ଯେହେତୁ ଆଉ କାଲିଠୁ ଆମର ପର୍ବ ଆରମ୍ଭ ହେଇଯାଉଛି, ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଯାଉଛି, ତ ସେଇଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି, ଟ୍ରାଫିକ୍ ସମସ୍ୟା ନ ରହୁ, ଆପଣଙ୍କର ସଫେଇ କେମିତି କେନ୍ଦ୍ରାପଡ଼ା ସହରରେ ସଫେଇ କାର୍ଯ୍ୟ ଠିକ୍ରେ ହେଉ, ଏଇସବୁ କାର୍ଯ୍ୟକ୍ରମ ଆଜି ହେଇଥିଲା। ଯାହା ମୁଁ ଧନ୍ୟବାଦ ଆମର ଜିଲ୍ଲାପାଳ ମହୋଦୟଙ୍କୁ, ସମସ୍ତ କର୍ମଚାରୀମାନଙ୍କୁ ଏବଂ ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ। ସିଏ ତ ବହୁତ ସମୟ ଦେଇଛନ୍ତି। ଆଜି ଦୀର୍ଘ ଦିନ 4ଟା ବେଳୁ ରାତି 8ଟା ପର୍ଯ୍ୟନ୍ତ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଚାଲୁଛି ଏବଂ କାଲି ମଧ୍ୟ ଚାଲିବ ଏବଂ ସବୁଦିନ ଆସିବୁ ଆମର ଟିମ୍ ହେଇ କାମ କରିବା ପାଇଁ। ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆପଣଙ୍କ ମାଧ୍ୟମରେ କହୁଛି, କେନ୍ଦ୍ରାପଡ଼ା ସଫାସୁତୁରା ରଖନ୍ତୁ। କେନ୍ଦ୍ରାପଡ଼ା ସଫାସୁତୁରା ରହିଲେ ଆମେମାନେ ଭଲ ରହିବା, ସମସ୍ତେ ଭଲ ରହିବେ। ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହୁଁଛି, ସର୍ବପୁରାତନ ମ୍ୟୁନିସିପାଲିଟି 1869 ମସିହାରେ ହେଇଥିଲା। ସେ ସମୟରେ ପ୍ଲାନିଂ ଯେଉଁ ହେଇଥିଲା, ସେ ପ୍ଲାନିଂ ଅନୁଯାୟୀ ବର୍ତ୍ତମାନ 155 ବର୍ଷ ହେଇଗଲାଣି, 155 56 ବର୍ଷ ଆସି ହେଇଗଲାଣି। ତା ଭିତରେ ଆମେ ନୂତନ ମାର୍କେଟ କିଛି କରିନା। ବର୍ତ୍ତମାନ ଗୋଟା ନୂତନ ମାର୍କେଟର ଆବଶ୍ୟକ ପଡ଼ୁଛି। କେନ୍ଦ୍ରାପଡ଼ା ପୁରାତନ ମାର୍କେଟ, ଏଠି ପପୁଲେସନ୍ ବଢ଼ିଗଲାଣି ଏବଂ ରାସ୍ତାଘାଟ ବହୁତ କମ୍ ଚଉଡ଼ା ଅଛି। ଆମେ ସେଇଥିପାଇଁ କାଉନସିଲର ପ୍ରସ୍ତାବ ସରକାରଙ୍କୁ ଦେଇଛୁ, ଗୋଟା ନ୍ୟୁ ସିଟି ଗୋଟେ ପ୍ଲାନିଂ କରାଯାଉ। ଆମର ଯେଉଁ ଜାଗା ଅଛି, ସେ ଜାଗା ଆଉ ବର୍ତ୍ତମାନ ରାସ୍ତାଘାଟ କରିବାକୁ ଜାଗା ନାହିଁ ଆଜ୍ଞା। ଆମେ ଚାହୁଁଛୁ ଆମକୁ ସରକାର କିଛି ଯଦି ଜାଗା ଦେବେ, କିଛି ପଞ୍ଚାୟତକୁ ଯଦି ମିଶାଇ ଦେବା, ତାହେଲେ କେନ୍ଦ୍ରାପଡ଼ାର ଡେଭଲପମେଣ୍ଟ ହେବ, ରାସ୍ତାଘାଟ ଠିକ୍ଠାକ୍ ହେବ। ଯଦି ନ କରିବା, ତାହେଲେ ଆମେ କିଛି କରିପାରିବା ନାହିଁ। ବର୍ତ୍ତମାନ ଯେତିକି ରାସ୍ତାଘାଟ ଅଛି, ବହୁତ କମ୍ ଚଉଡ଼ା ରାସ୍ତା ଅଛି। ନିହାତି ଆମର ଟାଉନ୍ ପ୍ଲାନିଂ ଦରକାର ଏବଂ ନୂତନ ଟାଉନ୍ର ଆବଶ୍ୟକ ଅଛି। ତାପରେ କଥା ଏଇଟା ବି ଜିଲ୍ଲାପାଳ ମହୋଦୟ ଆଇଥିଲେ, ସମସ୍ତଙ୍କୁ ତାଗିଦ କରିଦେଇ ଯାଇଛନ୍ତି ଏବଂ ଫାଇନ୍ ମଧ୍ୟ କରିଛନ୍ତି। ବର୍ତ୍ତମାନ ଆମେ ଯେଉଁମାନେ ରଖୁଛନ୍ତି, ତା ଉପରେ ଆକ୍ସନ୍ ନିଆଯାଉଛି। ଜିଲ୍ଲା ପ୍ରଶାସନ ନେଉଛି, ମ୍ୟୁନିସିପାଲିଟି ପ୍ରଶାସନ ମଧ୍ୟ ନେଉଛି ଏବଂ ଆକ୍ସନ୍ ନେଇକି ଆମେ ତାକୁ ଫାଇନ୍ ପତ୍ର ମଧ୍ୟ ଆଜି କରାଯାଇଛି।
ମୁଁ ମନୀନ୍ଦ୍ର କୁମାର ରାଉତ, କେନ୍ଦ୍ରାପଡ଼ା ପୌରପାଳିକାର କର୍ମଚାରୀ ସଂଘ ସଭାପତି। ରାତି ପାଇଲେ ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେବ। ତାର ଅବ୍ୟବହିତ ପୂର୍ବରୁ ଇଏ ଗୋଟେ ମିଶନ କେନ୍ଦ୍ରାପଡ଼ା ସଫେଇ, ସ୍ୱଚ୍ଛ କେନ୍ଦ୍ରାପଡ଼ା, ସୁନ୍ଦର କେନ୍ଦ୍ରାପଡ଼ା, ମୋ କେନ୍ଦ୍ରାପଡ଼ା, ଇଏ ତଥ୍ୟକୁ ନେଇ ଆମେ ସଫେଇରେ ଲାଗିଥିଲୁ। ଧନ୍ୟବାଦ ଦେବି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ମହୋଦୟ, ଦିନ 4ଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଚେୟାରପର୍ସନ ସରିତା ସାହୁଙ୍କୁ ଧନ୍ୟବାଦ ଦେବି, ସିଏ ବି ଅଛନ୍ତି ଆମ ସାଙ୍ଗରେ। କାଉନସିଲର ସବୁ ସଦସ୍ୟମାନେ ଆମ ସାଙ୍ଗରେ ଅଛନ୍ତି। ମୋର କର୍ମଚାରୀ ମାନେ ସମସ୍ତେ ଅଛନ୍ତି। କେନ୍ଦ୍ରାପଡ଼ାକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ, ଅସ୍ୱାସ୍ଥ୍ୟକର ପରିବେଶକୁ ବୟକଟ୍ କରିବା ପାଇଁ ଯାହା ଯାହା ପଦକ୍ଷେପ ଆମ ତରଫରୁ ନେବା କଥା ନିଆଯାଉଛି। ଇଏ ଆଜି ଶୁଭାରମ୍ଭ ହେଲା। ଆଜିଠାରୁ ଭସାଣି ଶେଷ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଚାଲୁ ରହିବ ଅହରାତ୍ରି। କୌଣସି ଜାଗାରେ ଗୋଟିଏ ଟୁକୁଡ଼ା ପଡ଼ିବ ନାହିଁ, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ ନାହିଁ। ଲୋକ ସ୍ୱାସ୍ଥ୍ୟକର ପରିବେଶରେ ମାଆଙ୍କର ଦର୍ଶନ କରିବେ। ଭସାଣି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଭସାଣି।
ଲୋକମାନଙ୍କୁ ଆୱେର କରିବାର ଥିଲା, ପୂଜା ବେଳେ ଆମେ କେମିତି ଶାନ୍ତିଶୃଙ୍ଖଳାର ସହ ଏବଂ ଗୋଟେ କ୍ଲିନନେସ୍ ଡ୍ରାଇଭ୍ କରୁଥିଲୁ। ଲୋକମାନଙ୍କୁ, ଦୋକାନୀମାନଙ୍କୁ ସଚେତନ କରାଉଥିଲୁ, ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇ ସେମାନେ କେମିତି ଭଲ ଖାଦ୍ୟ ପରିବେଷଣ କରିବେ ଏବଂ ଯେଉଁମାନେ କୌଣସି ଖରାପ ଖାଦ୍ୟ ବା ଏକ୍ସପାୟାରୀ ଡେଟ୍ ହେଇଥିବା ଜିନିଷ ରଖିବେ। ଆମେ ସବୁ ସହରବାସୀକି, ଯେତେ ଦୋକାନୀ ଅଛନ୍ତି, ଲୋକମାନଙ୍କୁ ସଚେତନ କରୁଥିଲୁ। ଏଥିରେ ଜିଲ୍ଲାପାଳ ମହୋଦୟ ଆମ ସହିତ ସାମିଲ ହୋଇଥିଲେ, କେନ୍ଦ୍ରାପଡ଼ା ପୌରପାଳିକାର ଅଧ୍ୟକ୍ଷା ସମସ୍ତେ ସାମିଲ ହୋଇଥିଲେ ଏବଂ ଏଇ କ୍ଲିନନେସ୍ ଡ୍ରାଇଭ୍ ଆଜି କେଶପୁର ବଜାର ପର୍ଯ୍ୟନ୍ତ ଆସିଲା, ପୁରୁଣା ମୋଟର ଷ୍ଟାଣ୍ଡରୁ ଆଜି ପର୍ଯ୍ୟନ୍ତ ହେଇଛି ଏବଂ ଆଗାମୀ ଦିନରେ ଏହା ପର୍ଯ୍ୟାୟକ୍ରମେ ମଧ୍ୟ ସବୁ ସ୍ଥାନରେ ଆମେ କରିବା ପାଇଁ ଯୋଜନା ରଖିଛୁ।